ହୀରାକୁଦ ଜଳଭଣ୍ଡାରରେ ହ୍ରାସ ପାଉଛି ଜଳସ୍ତର। ଉପର ମୁଣ୍ଡରେ ବର୍ଷା କମିବା ପରେ ଜଳ ପ୍ରବାହ କମିବାରେ ଲାଗିଛି। ଏବେ ହୀରାକୁଦର ଜଳସ୍ତର 624.27 ଫୁଟ ରହିଛି। ଏବେ ହୀରାକୁଦରେ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପ୍ରତି ସେକେଣ୍ଡରେ 2,37,938 କ୍ୟୁସେକ୍ ପାଣି ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି। ଆଉ ଡ୍ୟାମ୍ରୁ ସେକେଣ୍ଡ ପିଛା 3,87,066 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ମୁଣ୍ଡଳିରେ 5,73,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ଷା ଆହୁରି କିଛି ଦିନ ଲାଗି ରହିବାର ସମ୍ଭାବନା ଥିବାରୁ ମୁଣ୍ଡଳିରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଯଦି ବର୍ଷା ଅଧିକ ହୁଏ, ସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି। ଇଏ ବନ୍ୟା ବ୍ରେକିଂ ଆପଣଙ୍କ ସାମ୍ନାରେ। ଡ୍ୟାମ୍ରୁ ସେକେଣ୍ଡ ପିଛା 3,87,066 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। 22ଟି ଗେଟ୍ ଦେଇ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରରେ କମୁଛି ପାଣି। ଜଳସ୍ତର ଗତକାଲିଠାରୁ ଆଜି ପାଖାପାଖି ଗୋଟେ ଫୁଟରୁ ଉର୍ଦ୍ଧ୍ୱ କମିଛି। ଉପର ମୁଣ୍ଡରେ ବର୍ଷା କମିଛି, ଏ ସୂଚନା ରହିଛି। ସେଥିପାଇଁ ଜଳ ପ୍ରବାହ କମୁଛି, ଏ ସୂଚନା ଦିଆଯାଇଛି। ଏବଂ ଏବେ ଜଳସ୍ତର 624 ଫୁଟ ରହିଛି। ଆପଣ ଜାଣିଛନ୍ତି, 630 ଫୁଟ ହେଉଛି ହୀରାକୁଦ ଜଳଭଣ୍ଡାରର ଜଳଧାରଣର କ୍ଷମତା। ଆମେ 625 ଫୁଟ ଉପରକୁ ସ୍ଥିତି ଦେଖିଥିଲେ। ପ୍ରତି ସେକେଣ୍ଡରେ 2,37,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ହୀରାକୁଦ ଜଳଭଣ୍ଡାର ଭିତରକୁ, କିନ୍ତୁ 3,87,066 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଅର୍ଥାତ୍ ଅଧିକ ପାଣି ଆଉଟଫ୍ଲୋ ଅଛି, ଅଧିକ ଆମେ ଛାଡ଼ୁଛେ। 22ଟି ଗେଟ୍ ଦେଇକି ଜଳ ନିଷ୍କାସନ ହେଇଛି ବା ହେଉଛି ବର୍ତ୍ତମାନ ସମୟରେ। ମୁଣ୍ଡଳିରେ ଯଦି ଆପଣ ଦେଖିବେ, 5,73,475 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆପଣ ଜାଣନ୍ତି, ମୁଣ୍ଡଳିରେ ପାଖାପାଖି 12 ଲକ୍ଷ କ୍ୟୁସେକ୍ ପାଣି ଆମେ ଏକାଥରେ ଛାଡ଼ି ପାରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ 5,73,000ରୁ ଅଧିକ କ୍ୟୁସେକ୍ ପାଣି ବର୍ତ୍ତମାନ ସମୟରେ ଛଡ଼ାଯାଉଛି। ହୀରାକୁଦ ଜଳଭଣ୍ଡାରରେ ପାଣି କମୁଥିବା ନେଇକି ସୂଚନା। ତେଣୁ ଇଏ ତଳମୁଣ୍ଡ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ବୋଲି କୁହାଯାଇପାରେ। ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସିବ। ଯେତିକି ପାଣି ଅଛି, ଯଦି ଉପର ମୁଣ୍ଡରେ ବର୍ଷା ନ ହେଉଛି, ତାହେଲେ ଆକୁ ଜଳ ପରିଚାଳନା କରାଯାଇପାରିବ ବା ସମୁଦ୍ର ଭିତରକୁ ଛଡ଼ାଯାଇପାରିବ। ହୀରାକୁଦରେ ଜଳସ୍ତର ଖସୁଛି, ଇଏ ସମସ୍ତଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ସୂଚନା। ବିଶେଷ କରିକି ମହାନଦୀ ବେସିନ୍ରେ ଯେଉଁମାନେ ରହିଛନ୍ତି ବା ମହାନଦୀ ଅବବାହିକାରେ ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ଦେଖନ୍ତୁ, ବା ଯେଉଁ ଜନବସତି ରହିଛି, ଯେଉଁଠି ମହାନଦୀର ଜଳପ୍ରବାହ ସେମାନଙ୍କୁ ବନ୍ୟା ପ୍ଲାବିତ କରିଥିଲା, ସେମାନେ ଆଶ୍ୱସ୍ତି ହେବେ। ଆଶ୍ୱସ୍ତି ପ୍ରଦାନ କରୁଛି ଏ ସମ୍ପର୍କିତ ଖବର। ଏବଂ ମୁଣ୍ଡଳିରେ 5,73,475 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହା ନଦୀ ଦେଇକି ବା ଶାଖା ନଦୀ ଦେଇକି ଆରାମସେ ଜଳ ପରିଚାଳନା କରାଯାଇପାରିବ, ଏ କଥା ନେଇକି କୁହାଯାଇଛି। ତେଣୁ ଧୀରେ ଧୀରେ ବନ୍ୟା ପରିସ୍ଥିତିରେ ସୁଧାର ଆସିବ, ଯଦି ଉପର ମୁଣ୍ଡରେ ବର୍ଷା ସେଭଳି ଭାବରେ ନ ହୁଏ। କାହିଁକିନା ଏ ଯେଉଁ ବର୍ଷା ବା ବନ୍ୟା ପରିସ୍ଥିତି ଯଦି ଆପଣ ଦେଖିବେ, ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା ହେଇଥିଲା, ବିଶେଷ କରିକି ଛତିଶଗଡ଼ ପଟୁ। ଛତିଶଗଡ଼ ସବୁ ବ୍ୟାରେଜ ଖୋଲିଥିଲା, ତାର ଡ୍ୟାମ୍ ଖୋଲିଥିଲା। ମୁଣ୍ଡଳି ସ୍ଥିତି ଉପରେ ଚର୍ଚ୍ଚା କରିବା। କାଳିଚରଣ ରଞ୍ଜିତ ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, 5,73,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି ମୁଣ୍ଡଳି ନିକଟରେ। ଯଦି ଉପର ମୁଣ୍ଡରେ ବର୍ଷା ନ ହୁଏ, ସ୍ଥିତି ଆହୁରି ସୁଧୁରିବ। କ'ଣ ଚିତ୍ର ଦେଖୁଛନ୍ତି ଆପଣ ସେଠି?
ନିହାତି ଭାବେ ଅବିନାଶ, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ ବନ୍ୟା ସ୍ଥିତି ଜାରି ରହିଥିଲା, ସେଇଥିରେ ସୁଧାର ଆସିଛି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ବର୍ତ୍ତମାନ ଯେଉଁ ରିପୋର୍ଟ ରହିଛି, ପ୍ରତି ସେକେଣ୍ଡରେ ମଣ୍ଡଳୀରୁ 5,73,475 କ୍ୟୁସେକ୍ ପାଣି ପ୍ରଭାବିତ ହେଉଥିବା ବେଳେ ନରାଜରୁ ଯଦି ଆପଣ ଦେଖିବେ, ପ୍ରତି ସେକେଣ୍ଡରେ 2,97,291 କ୍ୟୁସେକ୍ ପାଣି ପ୍ରଭାବିତ ହେଉଛି। ଅର୍ଥାତ୍ ପାଣି ଯେଉଁ ପ୍ରତି ସେକେଣ୍ଡରେ ପାଣିର ସ୍ରୋତ କମୁଛି, ଉପର ମୁଣ୍ଡରେ ବର୍ଷା କମିଥିବା ହେତୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହା ବନ୍ୟା ଅଞ୍ଚଳର ଲୋକମାନଙ୍କ ପାଇଁ ଆଶ୍ୱସ୍ତି ଖବର ହୋଇପାରେ। ସିଧାସଳଖ ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଅବିନାଶ। ବର୍ତ୍ତମାନ ଆମେ ମଣ୍ଡଳୀ ନରାଜ ପାଖରେ ମଧ୍ୟ ରହିଛୁ, ଯେଉଁଠିକି ପାଣି ବର୍ତ୍ତମାନ ନରାଜର ପାଣି ଯଦି ଆପଣ କହିବେ, 2,97,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରଭାବିତ ହେଉଛି। କିନ୍ତୁ ବଡ଼ କଥା ହେଉଛି, ହୀରାକୁଦରୁ ଯେତେବେଳେ 22ଟି ଗେଟ୍ ଖୋଲିଛି, 22ଟି ଗେଟ୍ ଖୋଲିବାର ଆଉ ହୁଏତ କହିପାରିବା ଆଜି ରାତି କିମ୍ବା କାଲି ସକାଳେ ହୀରାକୁଦର ପାଣି ପହଞ୍ଚିପାରେ। ପାଣି ପହଞ୍ଚିଲା ପରେ ପାଣି କେତେ ବଢ଼ୁଛି, କାରଣ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହୋଇଥିଲା, ସେତେବେଳେ ଆପଣ ଯଦି ଦେଖିବେ, 9 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ମୁଣ୍ଡଳିରେ ଯାଇଥିଲା। ତେଣୁ ଯେତେବେଳେ ହୀରାକୁଦର ଗେଟ୍ ଖୋଲିବ, ହୀରାକୁଦର ଗେଟ୍ ଖୋଲିଲା ଯେଉଁ ଖୋଲାଯାଇଛି, ଯେତେବେଳେ ମୁଣ୍ଡଳିର ପାଣି ଆସି ପହଞ୍ଚିବ, ସେଇ 9 ଲକ୍ଷ ପାଣି ରହୁଛି, କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ପ୍ରଭାବିତ ହେଉଛି ନା ଏ ପାଣିର ସ୍ରୋତ ବଢ଼ୁଛି, ତା ଉପରେ ତ ଗୋଟେ ନଜର ରଖିବ। କିନ୍ତୁ ଅବିନାଶ, ଏହାରି ଏସବୁ ଭିତରେ ଯଦି ଆପଣ ଦେଖିବେ, ତେବେ ବଡ଼ କଥା ହେଉଛି, ଏବେ ବି କଟକ ଜିଲ୍ଲାକୁ ସତର୍କତା ଭିତରେ ରଖାଯାଇଛି। କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେମିତିକି ଗଡ଼ଗଡ଼ିଆ ଘାଟରେ ଯେଉଁ କାଉଡ଼ିଆ ଭକ୍ତମାନେ ଆସିଛନ୍ତି, ସେମାନଙ୍କୁ ପାଣି ଉଠାଇବା ପାଇଁ ବାରଣ କରାଯାଇଥିଲା 24-48 ଘଣ୍ଟା ପର୍ଯ୍ୟନ୍ତ। ଯେଉଁମାନେ ବ୍ରିଜ୍ ଉପରେ ଛିଡ଼ା ହୋଇ ଫଟୋ ଉଠାଇବା, ରିଲ୍ସ କରିବା ଏସବୁ ମଧ୍ୟ ମନା ରହିଛି। ନରାଜ ବ୍ରିଜ୍ କଥା କୁହନ୍ତୁ, ମୁଣ୍ଡୁଳି ବ୍ରିଜ୍ କଥା କୁହନ୍ତୁ, କାଠଯୋଡ଼ି ବ୍ରିଜ୍ କଥା କୁହନ୍ତୁ, ଏ ପ୍ରତ୍ୟେକ ବ୍ରିଜ୍ରେ ପୋଲିସ ଜଗୁଛି, ଅର୍ଥାତ୍ ଯେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟିବ ତା ଉପରେ ଗୋଟେ ଗୁରୁତ୍ୱ ଦିଆଯାଉଛି। ସବୁଠାରୁ ବଡ଼ କଥା ହେଉଛି ବନ୍ୟା ଅଞ୍ଚଳ ଗୁଡ଼ିକରେ ମଧ୍ୟ ଆପଣ ଯଦି ଦେଖିବେ, ଆଠଗଡ଼ କଥା କୁହନ୍ତୁ, ବାଙ୍କି କଥା କୁହନ୍ତୁ, ବହୁତ ଜାଗାରେ କ୍ଷୟକ୍ଷତି ମଧ୍ୟ ହୋଇଛି। ପରିବା ଲୋକମାନେ ଯେଉଁ ଚାଷ କରିଥିଲେ, ଚାଷ ଜମି ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶିଛି, ପରିବା ନଷ୍ଟ ହୋଇଛି।
ଠିକ ଅଛି କାଳିଚରଣ, ମହାନଦୀ ଅବବାହିକା ଉପରେ ନଜର ରଖାଯାଇଛି, ଲୋକମାନଙ୍କ ଉପରେ ନଜର ରଖାଯାଇଛି ଯେମିତି କୌଣସି ଅଘଟଣ ନ ଘଟିବ। ଆଉ ବାକି ରହିଲା କ୍ଷତିପୂରଣର କଥା, ମୁଖ୍ୟମନ୍ତ୍ରୀ କହିଛନ୍ତି ପାଣି ଛାଡ଼ିବାର 3 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରାଯାଇକି ପରବର୍ତ୍ତୀ ସମୟରେ କ୍ଷତିପୂରଣ ରାଶି ପ୍ରଦାନ କରାଯିବ। ଅନେକ ଅନେକ ଧନ୍ୟବାଦ। କାଳିଚରଣ ରଣଜିତ ଥିଲେ ମୁଣ୍ଡଳି ନିକଟରୁ ଆମକୁ ଅଧିକ ସୂଚନା ପ୍ରଦାନ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଉ କିଛି ବନ୍ୟା ଖବର ଉପରେ ନଜର ବି ପକାଇବା, କିନ୍ତୁ ସମୟ ଛୋଟ ବିରତିର।
ଖବର ଏବେ ଏବେର ପ୍ରସ୍ତୁତକର୍ତ୍ତା Lalchand Jewellers.
Lalchand, trusted brand since 1948.